ଆମର ଗ୍ୟାଙ୍ଗ୍ ର ଫାଷ୍ଟ୍ ମେମ୍ବର ଆଉଟ୍, like she got married, she is getting engaged, she'll be getting married. Radheshyam, ଜୟ ଜଗନ୍ନାଥ। ମୁଁ ହେଲି ଲିପ୍ସା ଦିଦିଙ୍କର ମଙ୍ଗୁ, ଆପଣମାନଙ୍କ ପାଇଁ ଝିଲିର ଏଲି ଆଉ ରିଅଲ୍ ଲାଇଫ୍ରେ ଅଦିତି। ଆପଣମାନଙ୍କୁ ଜୟ ଜଗନ୍ନାଥ। ଆଜି ଥିଲା ଦିଦିଙ୍କର ସଙ୍ଗୀତ, ମେହେନ୍ଦି, ହଳଦୀ ଆଉ କାଲି ଅଛି ତାଙ୍କର ଗ୍ରାଣ୍ଡ ଡି ଡେ, ତାଙ୍କ ବାହାଘର। ଦିଦି ନା ଗୋଟେ ପୁରା ଏଲ୍ଡର ସିଷ୍ଟର ଭଳିଆ, ମାନେ ଏଲ୍ଡର ସିଷ୍ଟର ଭଳିଆ କ'ଣ, ଏଲ୍ଡର ସିଷ୍ଟର ହିଁ। ଆମର ମୁଲାକାତ ହେଇଥିଲା ରଜ କୁଇନ୍ରେ। ମୁଁ କଣ୍ଟେଷ୍ଟେଣ୍ଟ ଥିଲି, ସେ ଜଜ୍ ଥିଲେ। ଆଉ ମୋତେ ଲାଗିନଥିଲା କି ଆମେମାନେ ଏତେ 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 ଆମର ବଣ୍ଡଟା ଷ୍ଟ୍ରଙ୍ଗ ହେଇଯିବ, ବଟ୍ ଧୀରେ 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 ଯେତେବେଳେ ଆମେ ହେ ପ୍ରଭୁ କଲୁ, ହେ ପ୍ରଭୁ ମୋର ଫର୍ଷ୍ଟ ପ୍ରୋଜେକ୍ଟ ଥିଲା ଆଉ ସେଇଥିରେ ସିଏ ଥିଲେ, ମୁଁ ବି ଥିଲି। ତ ଆଣ୍ଡ ମୋ ପାଇଁ ନା ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଇଥିଲା, କାହିଁକି ମଣ୍ଟୁ ଭାଇ ଯେଉଁ ଜଜ୍ ଥିଲେ ରଜ କୁଇନ୍ ଆଉ ଲିପ୍ସା ଦିଦି ଯେଉଁ ଜଜ୍ ଥିଲେ ରଜ କୁଇନ୍ରେ, ତାଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରୁଥିଲି। ତ it was very special for me. ସେଇଠୁ ଆମର ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେଲା। ତାପରେ we had crazy time, crazy crazy time. ଆମର ଇନଷ୍ଟାଗ୍ରାମ ଦେଖିକି ଆପଣମାନେ ଜାଣି ଦେଉଥିବେ, କାହିଁକି ଆମେ ହୋଲି କେମିତି ବହୁତ ଗ୍ରାଣ୍ଡ ୱେରେ ବନେଇଥିଲୁ, ମୋ ବର୍ଥଡେ, ତାଙ୍କ ବର୍ଥଡେ, ପ୍ରିୟଙ୍କାର ବର୍ଥଡେ କେତେ ଗ୍ରାଣ୍ଡ ୱେରେ ବନେଇଥିଲୁ ଆମେ। ଆମକୁ କୁହାଯାଏ କି ଆମେ ଇଣ୍ଡଷ୍ଟ୍ରିର ଗୋଟେ ତଗଡ଼ା ଟ୍ରାୟୋ ଥିଲୁ ଆଣ୍ଡ ଆମର ବଣ୍ଡ ବହୁତ ଷ୍ଟ୍ରଙ୍ଗ ଅଛି। ତ ତାଙ୍କର ଯେତେବେଳେ ଏଙ୍ଗେଜମେଣ୍ଟ ହେଇଥିଲା, ସେତେବେଳେ ବି ମୋତେ ବହୁତ ଇମୋସନାଲ୍ ଲାଗିଥିଲା, because ଆମର ଗ୍ୟାଙ୍ଗର ଫାଷ୍ଟ୍ ମେମ୍ବର ଆଉଟ୍, like she got married, she is getting engaged, she'll be getting married. ତ ଏବେ ଯେତେବେଳେ ଆକ୍ଚୁଆଲି ସବୁ ହେଉଛି, ସଙ୍ଗୀତ, ମେହେନ୍ଦି, ହଳଦୀ ଆଉ କାଲି ତାଙ୍କ ବାହାଘର, ଇମୋସନାଲ୍ ଲାଗୁଛି, because ମାନେ କ'ଣ କହିବା, ମାନେ ଦିଦି ଯେମିତି ଥିଲେ ସେମିତି ରହିବେ, ବଟ୍ ଷ୍ଟିଲ୍ ଗୋଟେ ଚେଞ୍ଜ ହେଇଯିବ ନା, କାହିଁକି ତା ସହିତ ଆମର ଜିଜୁ ବି ଆସିଯିବେ, ଆମର ଅକି ଜିଜୁ। He is very cute, he is very sweet, ବହୁତ ଭଲ, ଆମ ସହିତ ବହୁତ ଜେଲ୍ କରନ୍ତି ଭଲରେ। ଆଣ୍ଡ ଦିଦିଙ୍କ ବିଷୟରେ ମୁଁ କ'ଣ କହିବି? She is very good, ବହୁତ ହେଲ୍ପ କରନ୍ତି। ବଡ଼ ଭଉଣୀ ଅବଭିୟସଲି ହେଲ୍ପ କରିବେ, ରାଗିବେ, ସବୁ କରିବେ, but I am very happy for her. Emotional ଲାଗୁଛି, କାଲି ବାହାଘର ଅଛି, ବଟ୍ ହଁ, ଆମେ ସମସ୍ତେ ପୁରା ଚଟାକେଦାର ଫଟାକେଦାର ବନିକି ଆସିବା ଆଣ୍ଡ ବାହାଘର ବଢ଼ିଆକି ଏନ୍ଜୟ କରିବା। ତ ପ୍ଲିଜ୍ ଦିଦିଙ୍କୁ ବହୁତ ସାରା ବ୍ଲେସିଂସ୍ ଦେବୁ। Not only ଦିଦି, ଅବଭିୟସଲି ତାଙ୍କ ବାହାଘର ହେଉଛି ମାନେ ଅକି ଜିଜୁଙ୍କୁ ବି। ତ ଦିଦି ଆଉ ଜିଜୁଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। Wish them a very happy married life.